ଗୋଟେ 13 ବର୍ଷର ଝିଅ ରଜ ପାଳନ କରିବା ପାଇଁ ଯାଇଛି ଗାଧେଇବାକୁ। ଦୁଇ ଭଉଣୀ ମିଶିକି ଯାଇଛନ୍ତି। ସେ ଜାଗାରୁ ତାକୁ ଉଠେଇକି ନିଆଯାଉଛି ଏବଂ ତା ପରିବାର ପୋଲିସ ପାଖରେ ପହଞ୍ଚୁଛନ୍ତି। ଝିଅକୁ ଖୋଜି ଖୋଜି ପାଉନାହାନ୍ତି। 4-5 ଘଣ୍ଟା ପରେ ଅତି ସଙ୍ଗୀନ ଅବସ୍ଥାରେ ତା ଘର ସାମ୍ନାରେ ଚାରିଜଣ ଦୁର୍ବୃତ୍ତ ତାକୁ ଆଣିକି ଫିଙ୍ଗି ଦେଇକି ଯାଉଛନ୍ତି ଏବଂ ତାକୁ ହସ୍ପିଟାଲ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ତାର ସେନ୍ସ ଆସିନାହିଁ ଏବଂ ସେ ଝିଅ ଡକ୍ଟରର କହିବା ଅନୁସାରେ ଗଣଦୁଷ୍କର୍ମର ଶିକାର ହେଇଛି। ଦୁଃଖ ଏବଂ ବିଡ଼ମ୍ବନାର ବିଷୟ, ଆମେ ବାରମ୍ବାର କହୁଛୁ, ଏ ସରକାରର ଗୃହ ବିଭାଗଟା ଅଛି ବୋଲି ଲୋକ ଆଉ ହୃଦୟଙ୍ଗମ କରିପାରୁନାହାନ୍ତି। ପୋଲିସ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲକୁ ରିପୋର୍ଟ ଦେଇପାରିନି ବୋଲି ଯାହା ଆମକୁ ଗ୍ରାଉଣ୍ଡ ରିପୋର୍ଟ ଶୁଣିବାକୁ ମିଳୁଛି, ସେ ଝିଅର ଡାକ୍ତରୀ ମାଇନା ବର୍ତ୍ତମାନ ସୁଦ୍ଧା କରାଯାଇ ପାରିନାହିଁ। ଡକ୍ଟର କହୁଛନ୍ତି ପୋଲିସ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆମକୁ ଦେଇନି ଏବଂ ସେ ଝିଅର ବାପାକୁ କେଉଁ ଜାଗାରେ ପୋଲିସ ଲୁଚେଇକି ରଖିଛି, ତାର ବର୍ତ୍ତମାନ ସୁଦ୍ଧା ଆତାପତା ମିଳୁନାହିଁ। ଆପଣମାନେ ଜାଣିଛନ୍ତି, ମହାମହିମଙ୍କ ଗସ୍ତ ପାଇଁ, ପ୍ରଧାନମନ୍ତ୍ରୀଙ୍କର ଗସ୍ତ ପାଇଁ ବର୍ତ୍ତମାନ ଟୋଟାଲ ଓଡ଼ିଶା ପୋଲିସ ସେଠି ଯାଇକି ଛାଉଣି ହେଇଛି। ପୋଲିସର ଉପସ୍ଥିତିରେ ପୁଣି ମୁଖ୍ୟ ଶାସନ ସଚିବ ବାରମ୍ବାର ସେଠିକାର ସମୀକ୍ଷା କରିଛନ୍ତି, କେତେ ଡିଏସ୍ପି ଯିବେ, କେତେ ଏସ୍ଆଇ ଯିବେ, କେତେ ପୋଲିସ ପ୍ଲାଟୁନ୍ ସେଠି ଉପସ୍ଥିତ ରହିବେ, ସୁରକ୍ଷା ବଳୟ କରିବେ। ତାମାନେ ପୋଲିସର ସୁରକ୍ଷା ବଳୟ ଭିତରେ ଗୋଟେ ନାବାଳିକା ଝିଅ ଆଜି ଗଣଦୁଷ୍କର୍ମର ଶିକାର ହେଇଛି। ୟାଠୁ ବଡ଼ ଭାରତୀୟ ଜନତା ପାର୍ଟି ସରକାର ପାଇଁ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଲଜ୍ଜାଜନକ କଥା ଆଉ ଅଧିକ କ'ଣ ହେଇପାରେ? ଯେତେବେଳେ ମହାମହିମ ଓଡ଼ିଶାରେ ପହଞ୍ଚିବେ ଏବଂ ନିଜ ମାଟି ମୟୂରଭଞ୍ଜରେ ପହଞ୍ଚିବେ ଏବଂ ମହାମହିମଙ୍କର ରହିବା ସ୍ଥଳରୁ 3 ଘଣ୍ଟା, ଯେଉଁଠି ସେ ରହୁଛନ୍ତି ମାତ୍ର 3 କିଲୋମିଟର ଦୂରରେ, ସରି, ମାତ୍ର 3 କିଲୋମିଟର ଦୂରରେ ଅଘଟଣ ଘଟିଛି। ମହାମହିମ ଯେତେବେଳେ ମାଟିରେ ପହଞ୍ଚିବେ, ସେ ହୃଦୟଙ୍ଗମ କରିବେ ଓଡ଼ିଶାର ଅବସ୍ଥା ନବୀନ ବାବୁଙ୍କ ସରକାର ସମୟରେ କ'ଣ ଥିଲା, ବର୍ତ୍ତମାନ ଓଡ଼ିଶାର ଅବସ୍ଥା କ'ଣ ହେଲାଣି। ଲୋକ କହିବାକୁ ଆରମ୍ଭ କଲେଣି, କ'ଣ କରିଥିଲେ ନବୀନ, କ'ଣ କରିଗଲେ ରେ ମୋହନ। ଲୋକ ଆଜି ଦୁଃଖ ଏବଂ ପରିତାପର ବିଷୟ, ଚମେଲି ଗୋଟେ ଅବିବାହିତ ଝିଅ ଏବଂ ଏ ଗଣଦୁଷ୍କର୍ମର ଶିକାର ହେଇଥିବା ନାବାଳିକା ଝିଅଟି ଗୋଟେ ଅବିବାହିତ ଝିଅ ଏବଂ ଅବିବାହିତ ଝିଅଙ୍କ ପାଇଁ ଓଡ଼ିଆ ଘରେ ରଜ କେଉଁଭଳି ଭାବରେ ପାଳନ କରାଯାଏ ଆପଣମାନେ ଜାଣିଛନ୍ତି। ଆଜି ଓଡ଼ିଶାରେ ଦୁଇଟା ମା ଛାତି ବାଡ଼େଇକି କାନ୍ଦୁଛନ୍ତି ଏ ରଜ ପର୍ବରେ। ଇଏ ହେଉଛି ଭାରତୀୟ ଜନତା ପାର୍ଟିର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଇଏ ହେଉଛି ବିକାଶର ଚିତ୍ର। ରଙ୍ଗ ପରିବର୍ତ୍ତନ, ନାମ ପରିବର୍ତ୍ତନ, ଫିତା କଟା, ଫଳକ ଉଦ୍ଘାଟନ ଏବଂ ନବୀନ ବାବୁ କରିଥିବା କାମକୁ କେବଳ ବିକି ଭାଙ୍ଗିକି ବଡ଼ ବଡ଼ ହୋର୍ଡ଼ିଂ ଲଗେଇଦେଲେ ବିକାଶ ହୁଏ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।